ନମସ୍କାର। ଗୋଟେ ବହୁତ ଦିନର ପ୍ରତୀକ୍ଷା ପରେ ପୁଣି ଗୋଟେ ୱାଟର ଫ୍ୟାକ୍ଟ୍ରି, ପାଣି ଶୀତଳୀକରଣ କରିକି ଦୋକାନ ଦୋକାନ, ବଜାର ବଜାରରେ ଯେଉଁ ଦିଆଯାଏ ବଡ଼ ବଡ଼ ଜାର୍ରେ, 20 ଲିଟର୍ସ ଅଫ୍ ଜାର୍, ଏଇ ଯେଉଁ ଜାର୍ ଗୁଡ଼ା ଆପଣ ଦେଖୁଛନ୍ତି, ଏଇ ଜାର୍ ଗୁଡ଼ାକର ପୁଣି ଆଉ ଗୋଟେ ଫ୍ୟାକ୍ଟ୍ରିକୁ ଆମେ ଆସିଛନ୍ତି। ସେ ପ୍ଲାଣ୍ଟଟି ଜଣେ ଭାଉଜ କରିଛନ୍ତି, ଜଣେ ମହିଳା ଗୃହ ଉଦ୍ୟୋଗୀ ହିସାବରେ କରିଛନ୍ତି। ଆମର ପ୍ରଧାନମନ୍ତ୍ରୀଙ୍କର ଲକ୍ଷ୍ୟ ହେଉଛି ଲୋକାଲ ଫର୍ ଭୋକାଲ। ଲୋକାଲରେ ଯେଉଁ ଜିନିଷଟା ପ୍ରଡକ୍ସନ୍ ହେବ, ସେ ଭୋକାଲାଇଜ୍ ହେବା ଦରକାର। ସେଥିପାଇଁ ଆମେ ଏଇ ଛୋଟ ଛୋଟ ଇଣ୍ଡଷ୍ଟ୍ରି ଗୁଡ଼ିକ ଆମେ ବୁଲିକି ତାଙ୍କର କଥା ଆମେ ଶୁଣୁଛନ୍ତି ଏବଂ ତାଙ୍କୁ ଆମେ ସାହାଯ୍ୟ କରୁଛନ୍ତି। ମୋର ଭାଉଜଙ୍କୁ ବହୁତ ଧନ୍ୟବାଦ ଯେ ସିଏ ଏତେ ବଡ଼ ସାହସ କରିଛନ୍ତି ଏବଂ ଏ କାର୍ଯ୍ୟକ୍ରମରେ ନିଜକୁ ନିୟୋଜିତ କରିଛନ୍ତି। ଆଜିକା ଡେଟ୍ରେ ଆମକୁ ଯଦି ଦୁଇ ପଇସା ବି କେଉଁଠୁ ଗୋଟେ ଇନକମ୍ ହେଇପାରୁଛି ଘରେ ବସିକି, ୱାର୍କ ଫ୍ରମ୍ ହୋମ୍ର କନସେପ୍ଟକୁ ଆମେ ବୁଝିକି ଆମେ ୟା ଭିତରେ ସାମିଲ ହେଇଛନ୍ତି। ତ ଆପଣମାନଙ୍କର ବି ସହଯୋଗ ହେବା ଦରକାର ଯେଉଁମାନେ। ଏଇଟା ହେଉଛି ଆଗରପଡ଼ା ଅଞ୍ଚଳ, ଭଦ୍ରକର ବନ୍ତ ବ୍ଲକର ଆଗରପଡ଼ା ଅଞ୍ଚଳ। ଏଇଠି ଯିଏ ଭୁବନେଶ୍ୱରର ରାଜଧାନୀ ତିଆରି କରିଥିଲେ, ତାଙ୍କ ନାଁ ହେଉଛି ହରେକୃଷ୍ଣ ମହତାବ। ତାଙ୍କ ଘର ଇଏ ହେଉଛି ତାଙ୍କରି ଜାଗା। ଡକ୍ଟର ହରେକୃଷ୍ଣ ମହତାବଙ୍କର ସ୍ଥାନରେ ଆଜି ଏ ଫ୍ୟାକ୍ଟ୍ରି ହେଇଛି। ମୁଁ ଭାଉଜଙ୍କ ସହିତ ଆପଣଙ୍କୁ ପରିଚୟ କରାଇବି। ଭାଉଜଙ୍କ ନାଁ ଟିକେ କହିଲେ।
ପଦ୍ମଳୟା ସାମନ୍ତରାୟ।
ତ ଆପଣ କ'ଣ କନସେପ୍ଟ ମନ ଭିତରେ ରଖିକି ଏ କଥାକୁ ଆରମ୍ଭ କରିଛନ୍ତି?
ମୁଁ ନିଜକୁ ନିଜେ କିଛି ରୋଜଗାର କରିବି।
ପରିବାର ପାଇଁ ଇଏ କରିବେ। ତ ଆପଣ ୟା ଦେହରେ କେତେ ଜଣ ଲୋକଙ୍କୁ ଏନଗେଜମେଣ୍ଟ ଦେଇଛନ୍ତି?
ଦୁଇ ଜଣ।
ଆପଣଙ୍କର ଏଇଠି ମାର୍କେଟରେ ଏଇ ଯେଉଁ ପ୍ରଡ଼କ୍ଟ ଗୁଡ଼ା ସେଲ୍ ହେଉଛି, ଗୋଟେ ବକ୍ସ ଉପରେ, ଗୋଟେ ଇଏ ଉପରେ ଆପଣଙ୍କୁ ପ୍ରଫିଟ୍ ମିନିମମ୍ କେତେ ପଇସା ଆପଣ ଚାହୁଁଛନ୍ତି, କେତେ ମିଳୁଛି?
10 ଟଙ୍କା।
10 ଟଙ୍କା ଆପଣ ଚାହୁଁଛନ୍ତି। ଆଚ୍ଛା, ଗୋଟେ ଦିନକୁ ଏଇ ଯେଉଁ ଟାଙ୍କି ଅଛନ୍ତି, ଏଇ ଟାଙ୍କିଟା ଟିକେ ଦେଖେଇବ। ଏଇ ଯେଉଁ ଟାଙ୍କିରେ କେତେ ଲିଟର ଟାଙ୍କି ରହୁଛି ୟାର?
ଏଇଟା 1000 ଲିଟର ପାଣି।
ଗୋଟେ ଦିନକୁ କେତେ ଆପଣଙ୍କର ବାହାର କରିପାରିବେ ଏଇ ଯେଉଁ ଜାର୍ ଗୁଡ଼ିକ?
100ଟା ବାହାରି ପାରିବ ଆଉ।
ପ୍ରତ୍ୟେକ ଦିନ 100 ଜାର୍ ବାହାର କରିପାରିବ। ଆପଣଙ୍କ ପାଖରେ ଜାର୍ ଷ୍ଟକ୍, ଖାଲି ଜାର୍ କେତେ ଅଛି?
50ଟା ଅଛି।
ତ ଆଉ 50ଟାର ଆବଶ୍ୟକତା ଅଛି। 100 ଜାର୍ ହେଲେ ପ୍ରତ୍ୟେକ ଦିନ ଆପଣଙ୍କର ପ୍ରଡକ୍ସନଟା ମ୍ୟାନେଜ୍ ହେଇପାରିବ। ୟା ଭିତରେ ବି ଗୋଟେ ଏଇଟା କ'ଣ କମ୍ପ୍ରେସର ଅଛି?
ଏଇଟା ହଁ, ଥଣ୍ଡା ପାଇଁ।
ଏଇ କମ୍ପ୍ରେସର ଗୋଟେ ୟା ତଳକୁ ଦିଆହେଇଛି, କମ୍ପ୍ରେସରରେ ଥଣ୍ଡା ହେବ। ମୁଁ ଆପଣଙ୍କୁ ଦେଖେଇବି ତାପରେ। ତ ଏଇଟା ହେଉଛି ମେକାନିଜିମଟା କେମିତି ହେଉଛି, ଟିକେ ଛିଡ଼ା ହେଇକି ବତେଇବେ। ସେପଟୁ ଆସିଲା, ଆସି ସାରିଲା ପରେ ଏଠି କମ୍ପ୍ରେସର ହାଇ ପ୍ରେସରରେ ଯାଇକି ମେମ୍ବ୍ରେନ୍ ଭିତରକୁ ଗଲା। ମେମ୍ବ୍ରେନ୍ରୁ ଯାଇକି ଇନପୁଟ୍ ଏବଂ ଆଉଟପୁଟ୍ ଯେଉଁ ଦୁଇଟା ଡିଗ୍ରୀ ରହିଲା, ସେ ଡିଗ୍ରୀରେ ଆମେ ଜାଣିପାରିବା କ'ଣ ତା'ର ବାଲାନ୍ସିଂ ପାଣିଟା କେଉଁ ଲେବୁଲରେ ଯାଉଛି। ତାପରେ ଏପଟେ ସିଲିଣ୍ଡରରେ ବାଲି ରହିଲା ଆଉ ଚାରକୋଲ ରହିଲା, ଯାହାଦ୍ୱାରା କି ଛାଙ୍କି ହେଇକି ବିଶୁଦ୍ଧ ହେଇଗଲା ପରେ ଏ ଟାଙ୍କିକୁ ଆସିଲା। ଏ ଟାଙ୍କିକୁ ଆସିଲା ପରେ ଏ ଟାଙ୍କିରେ ତଳେ କମ୍ପ୍ରେସର ଅଛି। କମ୍ପ୍ରେସରରୁ ପ୍ରେସର ଗଲା ପରେ, ଯେଉଁ ଥଣ୍ଡା ଗଲା ପରେ ପାଣିଟା ଶୀତଳ ହେଇଗଲା। ପାଣିଟା ଶୀତଳ ହେଇକି ଏଇ ରୁମ୍ଟା ଗୋଟେ ଆମେ ରୁମ୍କୁ ଯେମିତି କମ୍ପ୍ରେସର ଦେଇକି ଶୀତଳ କରୁଛନ୍ତି, ବର୍ତ୍ତମାନ ଆକୁ ଶୀତଳ କରିଦେଲା ଏଇ କମ୍ପ୍ରେସର। ଶୀତଳ କଲା ପରେ ୟା ଭିତରେ ଯେତିକି ପାଣି ସେ ଥଣ୍ଡା ହେଇଗଲା। ଏଇ ଯେଉଁ ପାଣିଟା ଏ କମ୍ପ୍ରେସର ମାଧ୍ୟମରେ ଥଣ୍ଡା ହେଇଗଲା। ଥଣ୍ଡା ହେଇଗଲା ପରେ ତାପରେ ୟାକୁ ଭରିବେ ପାଇଁ ଲଗା ହେଇଛି। ବର୍ତ୍ତମାନ ପାଣିଟା ଏଇ ଜାଗାକୁ ଆସୁଛି। ପାଣିଟା ବହୁତ ଥଣ୍ଡା ଅଛି। ତ ନିଶ୍ଚିତ ଭାବରେ ଏହା ଏକ ଭଲ ପ୍ରୋସେସ୍, ଯାହାଦ୍ୱାରା କି ସମସ୍ତେ ବିଶୁଦ୍ଧ ପାଣି ଏବଂ ଥଣ୍ଡା ପାଣି ଖରା ଦିନରେ ପିଇବା ପାଇଁ ଏହା ଏକ ଭଲ ଯୋଜନା। ଏବଂ ଏଇ ଯେଉଁ ପ୍ରୋଜେକ୍ଟରେ ଆପଣମାନେ ବି ମଧ୍ୟ ନିଜ ଗାଁରେ ନିଜ ଛୋଟ ଛୋଟ 5 ଲକ୍ଷ ଟଙ୍କାର ଆବଶ୍ୟକତା ଅଛି। ଆମେ ନିଜ ଗାଁରେ, ନିଜ ଏରିଆରେ, ନିଜ ଅଞ୍ଚଳରେ କୌଣସି ଛୋଟ ଛୋଟ ମାର୍କେଟ ଯଦି ଥାଏ, ତ ନିଶ୍ଚିତ ଭାବରେ ଆଜି ଏ ପ୍ରୋଜେକ୍ଟକୁ ଯଦି କେହି ଜଣେ ଆମେ ଷ୍ଟାର୍ଟ କରୁଛନ୍ତି, ଗୋଟେ ଛୋଟ ଛୋଟ ମାର୍କେଟରେ, ଗୋଟେ ମିନିମମ୍ ବ୍ଲକରେ କେହି ଜଣେ ମାର୍କେଟରେ ଆରମ୍ଭ କରିବେ, ତାହେଲେ ଆପଣ ବି ଏଭଳିଆ କରିପାରିବେ, କିଛି ଅସୁବିଧା ନାହିଁ। 5 ଲକ୍ଷ ଟଙ୍କାର ଆବଶ୍ୟକତା ଅଛି। ଆପଣଙ୍କର ଘର ଏବଂ ଜାଗା ଯଦି ହେଇଯାଏ, ତ ଆମେ ଏଇ ଯେଉଁ ପ୍ରୋଜେକ୍ଟ ଦେଖିଲେ, ଅମୃତ ଜୀବନ ପିଓର ଡ୍ରିଙ୍କିଂ ୱାଟର ଯେଉଁ ପ୍ରୋଜେକ୍ଟ ଏଠି କରାହେଇଛି ଡକ୍ଟର ହରେକୃଷ୍ଣ ମହତାବଙ୍କ ମାଟିରେ, ଭଦ୍ରକ ଜିଲ୍ଲାର ଆଗରପଡ଼ା ଠାରେ। ନମ୍ବର ମୁଁ ଦେଇଦେବି, କାହାର ଦରକାର ଯଦି କି ବାହାଘରିଆ ବା ଅନ୍ୟାନ୍ୟ ଜିନିଷ, ସେ ଆପଣ ଫୋନରେ ଅର୍ଡ଼ର ଦେଲେ ବି ତାଙ୍କର ଗାଡ଼ି ନେଇକି ଡେଲିଭରି କରିପାରିବେ। ତାଙ୍କୁ ପେମେଣ୍ଟ ଆପଣ ଅନଲାଇନରେ କରିପାରିବେ। କିନ୍ତୁ ମୁଁ ଆଉ ଯଦି କେହି ଅଲଗା ବ୍ଲକରେ ଯଦି କେହି ଆରମ୍ଭ କରିବାକୁ ଚାହିଁବେ, ଆସିକି ଏଠି ଦେଖିକି ନିଜେ ଶିଖିପାରିବେ। ଏବଂ 5 ଲକ୍ଷ ଟଙ୍କାର ଆବଶ୍ୟକତା ଅଛି। 300 ସ୍କୋୟାର ଫୁଟର ଗୋଟେ ଘର ଏବଂ 2 କିଲୋ ୱାଟ୍ର ଗୋଟେ ଇଲେକ୍ଟ୍ରିସିଟି କନେକ୍ସନ୍।
ଏତିକି ହେଲେ ଆପଣଙ୍କର ହେଇପାରିବ। କିନ୍ତୁ ସେଲ୍ ଟ୍ୟାକ୍ସର ଯେଉଁ ବ୍ୟବସ୍ଥା ଅଛି, ତା ବ୍ୟବସ୍ଥାରେ 5 ଲକ୍ଷ ଟଙ୍କାର ମନ୍ଥଲି ଯେତେବେଳେ ସେଲ୍ ହୁଏ, ସେତିକି ବେଳେ ଆପଣଙ୍କୁ GST ନମ୍ବରର ଆବଶ୍ୟକତା ଅଛି। ସେଥିପାଇଁ ଆପଣ ଭୟଭୀତ ହେବାର ନାହିଁ। ଆପଣଙ୍କୁ ଖାଲି ଗୋଟେ DICରେ ରେଜିଷ୍ଟ୍ରେସନଟେ କରିବାର ଅଛି, ଉଦ୍ୟମ ରେଜିଷ୍ଟ୍ରେସନ, ଯେଉଁ ରେଜିଷ୍ଟ୍ରେସନ ବଳରେ ଆପଣ ଏଇ ପ୍ରୋଜେକ୍ଟ କରୁଛନ୍ତି ବୋଲି ସରକାରଙ୍କ ପାଖରେ ଗୋଟେ ରହିବ ଇନଫର୍ମେସନ୍। ପରବର୍ତ୍ତୀ ମୁହୂର୍ତ୍ତରେ ଆପଣ ଯେ କିଛି ଗୋଟେ କୌଣସି ବ୍ୟାଙ୍କ ସହିତ ଯେତେବେଳେ ଆଟାଚମେଣ୍ଟ ହେବେ, ସେ ସାର୍ଟିଫିକେଟ୍ ସହିତ ଆପ୍ଲାଏ କଲେ ଆପଣଙ୍କୁ କିଛି ଲୋନ୍ର ସହାୟତା ସେ ଦେଇପାରିବେ। ସେଥିପାଇଁ ମୁଁ ଆପଣଙ୍କର ପାଇଁ ଏଇ ଛୋଟିଆ ଛୋଟିଆ ପ୍ରୋଜେକ୍ଟ ଆପଣଙ୍କ ପାଖକୁ ନେଇକି ଆସିଥିଲି। ଧନ୍ୟବାଦ। ପରବର୍ତ୍ତୀ ମୁହୂର୍ତ୍ତରେ ପୁଣି ଅଲଗା ପ୍ରୋଜେକ୍ଟରେ ଆମେ ଦେଖାହେବା। ଆପଣଙ୍କର ପଦ୍ମାଳୟା ସାମନ୍ତରାୟ ଭାଉଜଙ୍କୁ ପୁଣି ଥରେ ଆପଣମାନେ ତାଙ୍କ ହାତ ମୁଠାକୁ ଟାଣ କରନ୍ତୁ, ତାଙ୍କୁ ଧନ୍ୟବାଦ ଦିଅନ୍ତୁ ଏବଂ ତାଙ୍କ ପ୍ରୋଜେକ୍ଟକୁ ଆଉ ଥରେ ଆପଣ ଇଏ କରନ୍ତୁ।